ବର୍ତ୍ତମାନ କରିବା 19 ନମ୍ବର। ଯଦି 41 x square minus 2 into 5a plus 4b x plus a square plus b square is equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b is equal to 5 by 4 ହେବ। ହେଲା, a by b is equal to ହେବ 5 by 4। ବୁଝିହେଲା? ଏଠି ସମୀକରଣ ହେଲା 41 x square minus 2 into 5a plus 4b x plus a square plus b square is equal to 0। এই ସମୀକରଣର ମୂଳଦ୍ୱୟ ସମାନ। ସେ କହିଛି ସମୀକରଣର ମୂଳଦ୍ୱୟ ସମାନ। ଆରେ, ମୂଳଦ୍ୱୟ ସମାନ କେତେବେଳେ ହୁଏ? ମୂଳଦ୍ୱୟ ସମାନ କେତେବେଳେ ହୁଏ ନା ଯଦି b equal to 0 ହୁଏ। ଯଦି b equal to 0 ହୁଏ, b କହିଲେ କ'ଣ? B square minus 4ac is equal to ହେଉଛି 0। ହେଲା, b ହେଉଛି b square minus 4ac ପ୍ରଭେଦକ is equal to ହେଲା 0। ହେଲା, b ର ମୂଲ୍ୟ ହେଲା ଏଠି minus 2 into 5a plus 4b ର whole square minus 4, a ହେଲା 41, c ହେଲା a square plus b square is equal to 0। ହେଲା, ବୁଝିହେଲା? ମୁଁ ଏଠି b square b ର ମାନ ବସେଇଲି, ଏ ସି ମାନ ବସେଇଲି। ଏ ହେଲା 41, ସି ହେଲା a square plus b square ର ମାନ ବସେଇଦେଲି। ସ୍କୋୟାର ଦେଖ, ମାଇନସ୍ 2 ର ସ୍କୋୟାର 4 ହେଇଯିବ। ଏଟା 5a plus 4b ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ 4, ଏଟା ହେଇଯିବ କେତେ? 41 a square plus 41 b square is equal to 0। ଏ 41 ଟାକୁ a square plus b square ଗୁଣି ଦେଇଛି। ହେଲା, ଏଠି ଅଛି 4, ଏଠି ଅଛି 4। ମୁଁ ସବୁଥିରେ 4 ହରିଦେବି। ହେଲା ତ, 4 ଗୁଣିତେ ହେଇଥାନ୍ତା, ନ ଗୁଣିକିନା ହରିଦେବି। ହରିଲେ କ'ଣ ପାଇଯିବେ ଏଠି ନା 5a plus 4b ଏତିକିର ହୋଲ୍ ସ୍କୋୟାର ପାଇଲି। ଏଠି କ'ଣ ପାଇଲି? Minus 41 a square minus 41 b square is equal to 0 ପାଇଲି। ବୁଝିପାରିଲ? ଆରେ, ବୁଝିପାରିଲ? ଏ ଯୋଉ ଚାରିକି ଗୁଣି କରିତେ ବି ଥାନ୍ତା, ଗୁଣିଲେ ଲମ୍ବା ହେଇଯିବ, ଆମେ ଗୁଣି ହରିଦେବା, ସର୍ଟ ହେଇଯିବ। ବର୍ତ୍ତମାନ ବାହାର କରିଦିଅ 5a plus 4b ର whole square, a square କଲେ କେତେ ହେଲା? 25 a square, a square କଲେ 25 a square plus 2ab, 2 ପଞ୍ଚା 10, ଚଉ 40, 40 ab ହେଲା, plus b square, b square କଲେ 4b ର ସ୍କୋୟାର 16 b square ହେଲା, ପ୍ଲସ୍ ହେଲା କେତେ? 16 b square minus 41 a square minus 41 b square is equal to 0। ହେଲା, ବର୍ତ୍ତମାନ ଫେଡ଼ି ଦିଅ। 25 a ସ୍କୋୟାରରେ 41 a square ଫେଡ଼ି ଦିଅ। ଏଟା ହେଇଯିବ କେତେ? ମାଇନସ୍ 16 ଏ ସ୍କୋୟାର ହେଇଯିବ। ହେଲା, ପ୍ଲସ୍ 40 ଏ ବି ରହିଲା, plus 16 b square minus 41 b square ଫେଡ଼ି ଦିଅ, କେତେ ହେବ? ମାଇନସ୍ 25 ବି ସ୍କୋୟାର ହେଇଯିବ। Minus 25 b square is equal to 0। ହେଇଗଲା? ବୁଝିହେଲା ତ? ଆରେ, ଏଇ ଜାଗାରେ ବୁଝିଲା ଦେଖ ଭଲ ଭାବରେ। ଏଠି ଫେଡ଼ିବ, 25 ଏ ସ୍କୋୟାରକୁ ମାଇନସ୍ 41 ସ୍କୋୟାର ଫେଡ଼ିଲେ ହେଲା ମାଇନସ୍ 16 ସ୍କୋୟାର।
ମାଇନସ୍ ଗୁଣିଦେବା। ମାଇନସ୍ ଗୁଣିଦେଲେ ଏଇଟା ହେଇଯିବ 16 a square minus 40 ab plus 25 b square is equal to 0। ହେଲା, ମୁଁ ସବୁଥିରେ ମାଇନସ୍ ଗୁଣିଦେଲି, ବୁଝିପାରିଲ ନା ନାହିଁ? ମାଇନସ୍ ଗୁଣିଲା ପରେ କ'ଣ ହେଲା ଦେଖ, ଏଇଟା ହେଇଗଲା ତମର 4a minus 5b ର ହୋଲ୍ ସ୍କୋୟାର। କ'ଣ ବାହାରିଲା? 4a minus 5b ର ହୋଲ୍ ସ୍କୋୟାର। ଏଠି ମାଇନସ୍ ଅଛି, ହେଲା। ତେଣୁ 4a minus 5b ର whole square is equal to ହେଉଛି 0। ହେଲା, ବୁଝିହେଲାନି? ଏଟା ବୁଝିହେଲା ତ? ଏଟା ହେଲା 4a minus 5b is equal to 0। Square କଲା, ଉଠିଗଲା। 4a minus 5b is equal to 0। 4a is equal to 5b। ଏଠି a ଅଛି, b ଆଣି ହରିଦିଅ। A by b is equal to 5 by 4। A by b is equal to 5 by 4। ହେଲା, ଏଟା ବୁଝିହେଲା? 19 ନମ୍ବରର ଆଇଟା ବୁଝିହେଲା? ନମ୍ବର ଦୁଇଟା କରିଦେବି। 19 I ବୁଝିହେଲା? ତ ଦେଖିବା ଦୁଇଟା I. ଏଟା ହେଇଛି x square plus px plus q is equal to 0। ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ସେ ଦର୍ଶାଅ ଯେ 2q is equal to p into p plus 1। ହେଲା, ଆଉ ଦେଇଛି ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ଆର ବୀଜ ହେଲା କିଏ? ବୀଜ ହେଲା ଆଲଫା, ଆଉ ହେଲା ବିଟା। ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା। ତେଣୁ alpha plus beta minus b by a minus b ର ମୂଲ୍ୟ ହେଲା p, ଏର ମୂଲ୍ୟ ହେଲା 1, ହେଲା minus p, alpha into beta c by a q by 1 ଏଠି ହେଲା q। ବୁଝିହେଲା? ପ୍ରଶ୍ନ ପାଇଛି ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ପ୍ରଶ୍ନ ଅନୁସାରେ ବୀଜଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା। ବୀଜଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା। ତମର ବର୍ଗର ସମଷ୍ଟି alpha square plus beta square ସମାନ, ସେମାନଙ୍କର ବର୍ଗର ସମଷ୍ଟି ସମାନ ହେଲା। ତେଣୁ alpha plus beta, alpha square beta କେତେ ହେଲା? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ହେଲା alpha square plus beta square, ତା ମାନ ବସେଇ ଦେଲେ ହେଲା alpha plus beta whole square minus 2 alpha into beta। Alpha plus beta, alpha is minus p is equal to କେତେ ହେଲା? ତାହେଲେ alpha plus beta whole square minus p whole square 2 into alpha into beta ହେଲା q, 2q ହେଲା। କେତେ ହେଲା? এটা ହେଇଗଲା p square minus 2q, p square minus 2q। ହେଲା, এটা ଏଇ ଯୋଉ ମାଇନସ୍ 2q ଏପଟେ ନେଇ ଆସ, ଏଟା ହେଇଗଲା ପ୍ଲସ୍ 2q, ସେପଟେ ଅଛି p square, ଏ ମାଇନସ୍ p ପଳେଇ ଆସିକି ପ୍ଲସ୍ p ହେଇଗଲା। ହେଲା, p common ନେଇଯା, P plus 1 ହେଇଗଲା। 2q is equal to p whole into p plus 1 ହେଲା। ମାଇନସ୍ 2q ଏପଟ 2q ହେଲା, ଏପଟ ଥିଲା ମାଇନସ୍ p, ସେପଟେ ହେଲା ପ୍ଲସ୍ p ହେଲା, p square ହେଲା। P common ନେଇଗଲେ p whole p plus 1। କହିଛି ପ୍ରମାଣ କରିବାକୁ p whole into p plus 1 equal 2q, ତା ପ୍ରମାଣିତ ହେଇଗଲା। ହେଲା, 19 ନମ୍ବର ଦୁଇଟା ବୁଝିହେଲା? ହେଲା, ତାହେଲେ ତିନିଟା କରିବା। ଦେଖ, ତିନିଟା କହିଛି, ଯଦି x square plus px plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ pq plus q square plus q is equal to 3pq। ହେଲା, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ବୁଝିପାରୁଛ ନାହିଁ? ସେଠି ସମୀକରଣଟା ଅଛି x square plus px plus q, x square plus px plus q is equal to 0। ଏହାର ବୀଜ ଦୁଇ ହେଲା ଆଲଫା ହେଲା ଆଲଫା ସ୍କୋୟାର, ଗୋଟିଏ ଅନ୍ୟଟିର ବର୍ଗ। ଗୋଟିଏ ଆଲଫା ହେଲେ ଅନ୍ୟଟି ହେବ ଆଲଫା ସ୍କୋୟାର, ବୁଝିଲା? ଗୋଟିଏ ଆଲଫା ହେଲେ ଅନ୍ୟଟି ହେବ ଆଲଫା ସ୍କୋୟାର। ମୋ ସୂତ୍ର ଅନୁସାରେ alpha plus beta minus b by a ହେଲା, ବା ଆଲଫା ପ୍ଲସ୍ ଆଲଫା ସ୍କୋୟାର, ବିର ମୂଲ୍ୟ ହେଲା ପି, ଏର ମୂଲ୍ୟ ହେଲା 1, minus p, alpha plus alpha square ହେଲା ପି ମାଇନସ୍ ପି। ସେମିତି alpha into beta c by a, alpha into alpha square, c ର ମୂଲ୍ୟ ହେଲା କ୍ୟୁ ବାଇ 1 ହେଲା କ୍ୟୁ ହେଇଗଲା। Alpha by alpha into alpha square ହେଲା ଆଲଫା କ୍ୟୁ, ଆଲଫା କ୍ୟୁ ର ମୂଲ୍ୟ ହେଲା କ୍ୟୁ ହେଲା। ସେଠି ଆଲଫା କ୍ୟୁ ର ମୂଲ୍ୟ ପାଇଲେ କ୍ୟୁ, ଆଲଫା ପ୍ଲସ୍ ଆଲଫା ମୂଲ୍ୟ ପାଇଲେ ମାଇନସ୍ ପି, ବୁଝିହେଲା? ଆଚ୍ଛା, ଅତଏବ alpha plus alpha square is equal to ହେଉଛି ମାଇନସ୍ ପି ହେଲା। Alpha plus alpha square is equal minus p। ବର୍ତ୍ତମାନ ହୋଲ୍ କ୍ୟୁବ୍ କରିଦିଅ, ଉଭୟ ପାର୍ଶ୍ୱରେ ଘନ କରିଦିଅ। Alpha plus alpha square whole cube is equal to minus p ର ହୋଲ୍ କ୍ୟୁବ୍ ହେଲା। ଉଭୟ ପାର୍ଶ୍ୱକୁ ଘନ କଲେ ହେଲା, ଏଠି ଆମେ ଉଭୟ ପାର୍ଶ୍ୱକୁ କ'ଣ କଲେ? ଘନ କରିଦେଲେ ହେଲା। ଉଭୟ ପାର୍ଶ୍ୱକୁ ଘନ କଲେ ଆଲଫା ପ୍ଲସ୍ ଆଲଫା କ୍ୟୁବ ହୋଲ୍ ସ୍କୋୟାର ହେଇଗଲା, ହୋଲ୍ କ୍ୟୁବ୍ ହେଇଗଲା, ମାଇନସ୍ ପି ର ହୋଲ୍ କ୍ୟୁବ୍ ହେଲା। ତ ଏ ପ୍ଲସ୍ ର ହୋଲ୍ କ୍ୟୁବ୍ କ'ଣ? A cube plus b cube plus 3ab whole into a plus b। କ'ଣ ହେଲା? A cube plus b cube plus 3ab whole into a plus b। ମନେ ହେଲା ସୂତ୍ର? A cube plus b cube plus 3ab whole into a plus b ହେଲା। ସେ ସୂତ୍ର ପକେଇ ଦିଅ। ଏ କ୍ୟୁବ୍ କହିଲେ ଆଲଫା କ୍ୟୁବ୍ ହେଲା, ଏ କ୍ୟୁବ୍ କହିଲେ alpha cube plus b cube କହିଲେ ଆଲଫା ସ୍କୋୟାର କ୍ୟୁବ୍ ହେଲା, alpha square cube plus b a b କହିଲେ alpha into alpha square plus a plus b କହିଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଲା, is equal to minus p q ହେଲା। ଗୋଟେ ସୂତ୍ର ପଡ଼ିଗଲା। ହେଲା alpha cube, alpha square cube ଯାହା, ଆଲଫା କ୍ୟୁବର ସ୍କୋୟାର ସେୟା ହେଲା। ଏଠି ଦେଖ, ଆଲଫା ସ୍କୋୟାର କ୍ୟୁବ୍ ଥିଲା, ଆଲଫା କ୍ୟୁବର ସ୍କୋୟାର କରିଦେଲେ, ବୁଝିପାରିଲ? 3 6, ସେ 3 6 ରହିଲା, ପ୍ଲସ୍ 3, ଏଟା ହେଇଗଲା alpha q, 4 into alpha plus alpha square is equal to minus PQ। ବୁଝିହେଲା? ଏବେ ଦେଖ, ପାଟିକୁ ଆସିଲା ଠିକ। ଆଲଫା କ୍ୟୁର ମୂଲ୍ୟ ଦେଇଛି କ୍ୟୁ ଦେଇଛି ନା? ଆଲଫା କ୍ୟୁର ମୂଲ୍ୟ ଦେଲା କ୍ୟୁ। ଏଠି ସ୍କୋୟାର କଲ, କ୍ୟୁର ସ୍କୋୟାର 3, ଏଟା ହେଲା କ୍ୟୁ, ଏଟା ହେଲା ମାଇନସ୍ ପି। କୋଉଟା? Alpha plus alpha square, alpha plus alpha square ମୂଲ୍ୟ ହେଲା ମାଇନସ୍ ପି, ଆଲଫା କ୍ୟୁର ମୂଲ୍ୟ ହେଉଛି କ୍ୟୁ। ତ ଖାଲି ମାନ ବସେଇଦେଲି, is equal ହେଲା ମାଇନସ୍ ପି କ୍ୟୁ ହେଲା, ମାଇନସ୍ ପି କ୍ୟୁ ହେଇଗଲା। ଏଟା ହେଲା କେତେ? Q square plus q minus 3PQ is equal to minus PQ ହେଲା। ଏ ଯୋଉ ମାଇନସ୍ ପି କ୍ୟୁ ଏପଟେ ନେଇ ଆସ, plus PQ q square plus q, ଏଟା ସେପଟେ ନେଇଯାଅ, 3PQ ହେଇଗଲା। ଏଟା ବୁଝିହେଲା? PQ plus q square plus q is 3PQ।